ଓଡିଆ ଝିଅଙ୍କ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ ସ୍ୱାନରେ ସଦସ୍ୟ ପାଲଟିଲେ ଓଡିଆ ଝିଅ ଶ୍ରୀୟା ଲେଙ୍କା। ଏଭଳି ସଫଳତା ପାଇବାରେ ସେ ପ୍ରଥମ ଭାରତୀୟ। ତାଙ୍କ ଘର ରାଉରକେଲାରେ। ୧୮ ବର୍ଷୀୟ ଶ୍ରୀୟା ଏହି ବ୍ୟାଣ୍ଡରେ ସଦସ୍ୟ ହେବାକୁ ଚୟନ ହେବା ପରେ ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ଏକ ୬ ମାସିଆ ତାଲିମ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେ ଡିସେମ୍ବରରୁ ସେଠାରେ ଅଛନ୍ତି। ଶ୍ରୀୟା ସେଠାରେ ସଙ୍ଗୀତ ଓ ନୃତ୍ୟର ଅଭ୍ୟାସ କରିଆସୁଛନ୍ତି। ତେବେ ଛୋଟବେଳୁ ହିଁ ସେ ଏହା ପାଇଁ ପରିଶ୍ରମ କରିଆସୁଥିଲେ। ଏହା ସହ ତାଙ୍କର ଏହି ସଫଳତା ପଛରେ ତାଙ୍କ ବାପା ମାଙ୍କର ମଧ୍ୟ ଅନେକ ଅବଦାନ ରହିଛି। ଜୁଲାଇରେ ସାରା ବିଶ୍ୱର ୪୦୦୦ ଆବେଦନକାରୀଙ୍କ ମଧ୍ୟରୁ ଶ୍ରେୟା ସିଲେକ୍ଟ ହୋଇଥିଲେ। ବ୍ଲାକ୍ ସ୍ୱାନ୍ ହେଉଛି ଏକ କୋରିଆନ ବ୍ୟାଣ୍ଡ। ଏଥିରେ ୬ ଜଣ ସଦସ୍ୟ ଥିବାବେଳେ ଶ୍ରେୟା ଓ ବ୍ରାଜିଲର ଗାବ୍ରିଏଲ ଡାଲସିନ୍ ନୂଆ କରି ଏହି ବ୍ୟାଣ୍ଡରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଗ୍ରୁପରେ ୨ ଜଣ କୋରିଆନ, ଜଣେ ବେଲଜିୟମ ଓ ଜଣେ ଜାପାନିଜ ବ୍ରାଜିଲିଆନ କଳାକାର ରହିଛନ୍ତି। ଏହି ବ୍ୟାଣ୍ଡ ବିଶ୍ୱ ପ୍ରସିଦ୍ଧ। ଏହା ଆଗକୁ ଏକ ନୂଆ ଆଲବମ୍ ଆଣିବାକୁ ଯାଉଛି। ଏଥିରେ ଶ୍ରେୟାଙ୍କ ସମେତ ଏହି ୬ ଜଣ ଯାକ କଳା ପ୍ରଦର୍ଶନ କରିବେ। ତେବେ ଖାଲି ଶ୍ରେୟା ସଫଳତା ହାସଲ କରିଛନ୍ତି ତାହା ନୁହେଁ, ବରଂ ବିଶ୍ୱରେ ଓଡ଼ିଶାର ନାଁକୁ ଶୀର୍ଷରେ ରଖିଛନ୍ତି। ଏହା ସହ ଶ୍ରେୟାଙ୍କ ଏହି ସଫଳତା ପାଇଁ ଫ୍ୟାନ୍ସମାନେ ମଧ୍ୟ ଶ୍ରେୟାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।